ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ସାଇ ଏକ୍ସପ୍ରେସକୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବାକୁ ପାଇପାରିବେ। ମୁଁ ଏଇଠି ପଣସ କଠା ତରକାରୀ ପାଇଁକା ଦେଖନ୍ତୁ କିଛି ପଣସକୁ ମାର୍କେଟରୁ ଆଣିଛି। ତ ଆପଣମାନେ ଚାହିଁଲେ ମାର୍କେଟରୁ ଏଇ ସିଜିନରେ ପାଇପାରିବେ। ଏବେ ବର୍ତ୍ତମାନ ପଣସକୁ ଦେଖନ୍ତୁ, ମୁଁ ଭଲ ଭାବରେ କାଟି ନେଇଛି। ଏମିତି କାଟିକି ପାଣିରେ ଭଲ ଭାବରେ ଧୋଇ ନେବେ। ସେପଟେ କଡ଼େଇ ବସେଇ ସେଥିରେ କିଛି ତେଲକୁ ଗରମ କରି ନେଇଛି। ତ ସେଥିରେ ପଣସକୁ ଭଲ ଭାବରେ ପକାଇ ଖରଡ଼ିବା। ଆପଣ ଏଠି ଚାହିଁଲେ ମଧ୍ୟ ସିଝେଇ ଦେଇପାରିବେ। ଏଇ ପଣସକୁ ସିଝେଇ ସାରିଲା ପରେ ଯାଇକି ଖରଡ଼ି ଦେବେ। ମୁଁ ଏଠି ଫାଷ୍ଟ ଖରଡ଼ି ନେଇଛି, ସିଝେଇବା କିଛି ଆବଶ୍ୟକ ନାହିଁ। ତ କିଛି ଲୁଣକୁ ପକାଇ ନେବା, ଯାହାଦ୍ୱାରା ପଣସ ସିଝିଥାଏ। ଲୁଣ ପକାଇଲେ ପଣସ ଜଲ୍ଦି ସିଝିଯିବ। ତ କିଛି ହଳଦୀ ଗୁଣ୍ଡକୁ ପକାଇ ନେବା। ଆପଣ ଯଦି ସିଝେଇବେ, ତାହେଲେ ପାଣି ଗରମ କରି ସେଥିରେ ହଳଦୀ ଆଉ ଲୁଣକୁ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ନେବେ। ତାପରେ ପଣସକୁ ଭଲ ଭାବରେ ସିଝେଇ ନେବେ। ମୁଁ ଏଠି ସିଝେଇନି, ଡାଇରେକ୍ଟ ଖରଡ଼ି ଦେଇଛି। ତ ଆପଣ ଯେମିତି ଚାହିଁବେ ସେମିତି ହିଁ କରିପାରିବେ। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି ପଣସ କିଛି ସମୟ ପାଇଁ ସିଝିବା ପାଇଁକା। ଦେଖନ୍ତୁ, ଏବେ ତ ପଣସ ସିଝେଇ ଆସିଲାଣି। ଚାଲନ୍ତୁ ମସଲା ରେଡ଼ି କରିବା। ମସଲାରେ ଦେଖନ୍ତୁ, ପିଆଜ, ଅଦା, ରସୁଣ, କିଛି କଟା ପିଆଜ, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର ଆଉ ଧନିଆ ପତ୍ରକୁ ନେଇଛି ମୁଁ। ଏବେ ଅଦା, ରସୁଣ ଆଉ ପିଆଜକୁ ଗୋଟେ ମିକ୍ସିଂ ବାଉଲରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲା ରେଡ଼ି ହେଇଯାଇଛି। ସେପଟେ ମଧ୍ୟ ପଣସ ଭଲ ଭାବରେ ଖରଡ଼ି ହୋଇସାରିଲାଣି। ଏବେ ମୁଁ ଗୋଟେ ବାଉଲକୁ ତାକୁ କାଢ଼ି ନେଇଛି। ତ ଆମେ ଏବେ କଢ଼େଇ ବସେଇ ନେବା। କଢ଼େଇ ତାତିଲା ପରେ କିଛି ତେଲ ପକାଇ ନେବା। ତେଲ ଭଲ ଭାବରେ ତାତି ହୋଇ ଆସିଲା ବେଳକୁ ଆମେ ଏଠି ଚିନି ପକାଇ ନେବା। ଅଳ୍ପ କିଛି ଚିନି ପକାଇବା। ଆପଣ ଚାହିଁଲେ ଏଠି ଚିନି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଠି ଡାଲଚିନି ଆଉ ଗୋଲମରିଚକୁ ମୁଁ ଭଲ ଭାବରେ ପକାଇକି ଭାଜି ନେବି। ଏବେ ଯେଉଁ ତେଜପତ୍ର ରଖିଥିଲେ, ସେଇ ତେଜପତ୍ରକୁ ମଧ୍ୟ ପକାଇ ନେଉଛି। ସେଗୁଡ଼ାକୁ ଟିକେ ଏବେ ସାଇଡ଼୍ କରିନେବା, କାହିଁକିନା ଚିନିଟା ଉପରକୁ ନାଲି ଦେଖାଯିବ ତରକାରୀ, ଚିନିଟା ସେଥିଲାଗି ପକା ହେଇଛି। ଦେଖନ୍ତୁ, ଏବେ ଚିନି ତ ନାଲି ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏବେ ପିଆଜକୁ ଦେଖନ୍ତୁ, ମୁଁ ଭଲ ପକାଇକି ଭଲ ଭାବରେ ଭାଜି ନେବି। ତ ଏବେ ପିଆଜକୁ ମୁଁ ପକାଇ ନେଇଛି। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜି ହୋଇ ଆସିଲାଣି। ତ ଏଠି ଆମେ କିଛି ଲଙ୍କାଗୁଣ୍ଡକୁ ପକାଇ ନେବା। ତରକାରୀ କଲର୍ ଆସିବା ପାଇଁକା ଏ ସମୟରେ ଲଙ୍କାଗୁଣ୍ଡକୁ ପକାଇଲେ ତରକାରୀର କଲର୍ ଆସିଥାଏ। ତ ଆମେ ଯେଉଁ ମସଲା ପେଷ୍ଟ କରିଥିଲେ ଅଦା, ପିଆଜ, ରସୁଣ, ସେଗୁଡ଼ାକୁ ପକାଇ ନେଇକି ଭଲ ଭାବରେ ଭାଜି ନେବା। ମୁଁ ପଣସରେ କିଛି ହଳଦୀ ଗୁଣ୍ଡ ଦେଇଥିଲି। ଆମେ ମସଲାରେ ଏବେ କିଛି ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଖରଡ଼ି ନେବା। ଦେଖନ୍ତୁ, ଏଠି ମସଲା ପାଣି ଥିଲା, ତ ମସଲା ଲାଗିଯାଉଛି, ସେଥିଲାଗି ମୁଁ ଏଠି କିଛି ପାଣିକୁ ଆଡ଼୍ କରି ନେଇଛି। ତ ମସଲା ପୁରା ରେଡ଼ି ହେଇ ଆସିଲାଣି। ମୁଁ ସେଠି ଟମାଟୋ କଟା ରଖିଥିଲି, ତ ଟମାଟୋ କଟାକୁ ପକାଇ ନେଉଛି। ପକାଇକି ଭଲ ଭାବରେ ଭାଜି ନେବା। ଅଳ୍ପ କିଛି ପାଣି ଦେଇଦେବା, କାହିଁକିନା ମସଲା ତଳ ଆଡ଼ୁ ଲାଗିଯାଉଛି। ତ ମୁଁ ଏଠି କିଛି ବି ମସଲା ନେଇନି, ଗୋଟେ ମିକ୍ସ ମସଲା। ଏଥିରେ ସବୁ ମସଲା ଆପଣମାନେ ଦେଖନ୍ତୁ, ସବୁ ମସଲା ଅଛି। ଆପଣମାନେ ଚାହିଁଲେ ଚିକେନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର ନେବେ, ନଚେତ୍ ମିକ୍ସ ମସଲା ହିଁ ପକାଇଲେ ଚଳିବ। ତ ମୁଁ ଏଇଠି କିଛି ମସଲା ନ ୟୁଜ୍ କରିକି ମିକ୍ସ ମସଲାକୁ ପକାଇ ନେଇଛି। ମିକ୍ସ ମସଲା ପକାଇକି ଭଲ ଭାବରେ ଖରଡ଼ି ନେବା। ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣକୁ ପକାଇ ନେବା।
ପକାଇକି ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇ ଆସିଲାଣି। ମୁଁ ବର୍ତ୍ତମାନ ଏବେ ଆଳୁକୁ ଦେଖନ୍ତୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ମସଲା ଯେଉଁ ରେଡ଼ି ହେଇ ଆସିଲାଣି, ସେ ମସଲାରେ ଆମେ ବର୍ତ୍ତମାନ ଏ ଆଳୁକୁ ପକାଇଦେବା। ପକାଇକି ଭଲ ଭାବରେ ଖରଡ଼ି ନେବା, ଯେମିତି ଆଳୁ ସହିତ ମସଲାଟା ଲାଗିଯିବ। ଏବେ ତ ଦେଖନ୍ତୁ, ଆଳୁ କଷି ସାରିଲାଣି। କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏଠି ଆମେ ଏବେ ପଣସ କିଛି ମୁଁ ମଟର ଥିଲା ତ ମଟରକୁ ନେଇଯାଇଛି। ତ ପଣସ ଆଉ ମଟରକୁ ସେ ମସଲାରେ ବର୍ତ୍ତମାନ ପାଇଁ ପକାଇ ନେବା। ପକାଇକି ସବୁକୁ ମିକ୍ସ କରି ନେବା, ଯେମିତି ମସଲା ସହିତ ସବୁ ମିଶିଯିବ। ଦେଖନ୍ତୁ, ଆମେ ଯେମିତି ଭାବରେ ମାଂସକୁ କଷେଇ ଦେଉଛେ, ପାଣି ବିଲକୁଲ ଦେଉନାହିଁ, ଏମିତି ସ୍ଲାଇଡ଼ ଟିକେ ଅଳ୍ପ ଅଳ୍ପ କରିକି ଆମେ ପଣସକୁ ଭଲ ଭାବରେ ସିଝେଇ ନେବା। ବେଶୀ ପାଣି ଦେବେ ନାହିଁ। ପଣସ ସିଝିଲା ପର୍ଯ୍ୟନ୍ତ ଆମେ ଅଳ୍ପ ଅଳ୍ପ କିଛି ପାଣି ଦେବା, କାହିଁକିନା ତଳ ଆଡ଼ୁ ମସଲାଟା ଲାଗିଯାଇପାରେ। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ କାଢ଼ି ନେଇଛି। ତ ସିଝି ଆସିଲାଣି ପଣସ, ଏବେ ଅଳ୍ପ କିଛି ସିଝି ଆସିଲାଣି ମସଲାରେ। ଏବେ କିଛି ସ୍ଲାଇଡ଼ ମଧ୍ୟ ପାଣିକୁ ମୁଁ ବାହାର କରିନେଉଛି, କାହିଁକିନା ତଳ ଆଡ଼ୁ ମସଲା ଲାଗିଯାଉଛି। ଏମିତି ଅଳ୍ପ ଅଳ୍ପ କରି 4ରୁ 5 ମିନିଟ୍ ପାଣି ଦେଇନେବେ, କାହିଁକିନା ପଣସ ଟିକେ ପାଣି ଦେଲେ ସିଝିଯିବ, ନଚେତ୍ ତଳ ଆଡ଼ୁ ମସଲା ଲାଗି ପୋଡ଼ିଯାଇପାରେ। ଦେଖନ୍ତୁ, ଏବେ ତ ଆଳୁ ଅଲରେଡ଼ି ସିଝି ଆସିଲାଣି, ପଣସ ସିଝି ନାହିଁ। ତ ସିଝିବା ପାଇଁକା ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇ ଆସିଲାଣି। ତ ଆମେ ଏବେ ପାଣି ଦେଇଦେବା। ଯେତିକି ପାଣି ଆଡ଼୍ କରିବେ ଆପଣ ସେତିକି, ବେଶୀ ପାଣି ରଖିବେ ନାହିଁ, ଅଳ୍ପ କିଛି ପାଣି ଦେବେ, କାରଣ ପଣସରେ ବେଶୀ ପାଣି ରହିଲେ ପଣସ ତରକାରୀ ବହୁତ ଟେଷ୍ଟି ଲାଗିନଥାଏ। ଅଳ୍ପ ପାଣି ଦେଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏବେ ପାଣିକୁ ଦେଖନ୍ତୁ ଆଡ଼୍ କରି ନେଇଛି। ଏବେ ବର୍ତ୍ତମାନ କିଛି ସମୟ ପାଇଁ ଫୁଟିବା ଲାଗି ଛାଡ଼ି ନେବା। ଏବେ ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି, ପଣସ ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ଏବେ ପୁରା ପଣସ ତରକାରୀ ରେଡ଼ି ହେଇ ଆସିଲାଣି। ମୁଁ ଏଠି କିଛି ଗରମ ମସଲା ଗୋଟେ ପ୍ୟାକେଟ୍ ନେଇଥିଲି, ତ ଗରମ ମସଲାକୁ ଏଇଠି ପକାଇ ନେବି। ମୁଁ ଏଠି କିଛି ଧନିଆ ପତ୍ର ନେଇଥିଲି, ଦେଖନ୍ତୁ ମୁଁ ଏଠି ଧନିଆ ପତ୍ରକୁ ପକାଇ ଦେଉଛି। ବର୍ତ୍ତମାନ ପାଇଁ ଆମର ଏବେ ପଣସ କଠା ତରକାରୀ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଯଦି ଏଗୁଡ଼ାକ ଖାଇବେ ତାହେଲେ ମାଂସ ତରକାରୀକି ପୁରାପୁରି ଭୁଲିଯିବେ। ତ ଆଜିର ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଘରେ ଥରେ ତିଆରି କରନ୍ତୁ, କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ।